ଶ୍ରୀପତିଃ ପୁଣ୍ଡରୀକାକ୍ଷଃ ପଦ୍ମନାଭୋ ଜଗତ୍ପତିଃ ବାସୁଦେବୋ ପ୍ରମେୟାତ୍ମା କେଶବୋ ଗରୁଡ଼ଧ୍ୱଜଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମନ। ଦର୍ଶକ ବନ୍ଧୁ, ଦିନେ ଭଗବାନ ଶ୍ରୀକୃଷ୍ଣ ଏବଂ ନାରଦଙ୍କ କଥୋପକଥନରେ ହଠାତ୍ କାହିଁକି ନାରଦଙ୍କର ମନ ହେଲା ଯେ ମହାପ୍ରଭୁଙ୍କୁ ପଚାରିବା ପ୍ରକୃତରେ ସତ୍ସଙ୍ଗର ମହତ୍ତ୍ୱ କ'ଣ। କିନ୍ତୁ ଏକଥା ଭଗବାନ ଜାଣିପାରିଲେ। ଭଗବାନ କହିଲେ, ନାରଦ, ତୁମେ ମନ ଭିତରେ କିଛି ଭାବୁଛ ନା? ପ୍ରଭୁ, ମୁଁ ମନ ଭିତରେ ଭାବୁଛି, ଆପଣ ତ ଅନ୍ତର୍ଯାମୀ, ଆଉ ତାହେଲେ ଯଦି ଜାଣିଗଲେଣି ତାହେଲେ ମୋ ମନ କଥାଟା ଟିକେ ମୋତେ ପ୍ରକାଶ କରିଦିଅନ୍ତୁ, ମୁଁ ହେଲେ ଜାଣିପାରିବି। ମୋତେ ଟିକେ କୁହନ୍ତୁ ପ୍ରକୃତରେ ସତ୍ସଙ୍ଗର ମହତ୍ତ୍ୱ କ'ଣ? ନା କହୁଛି, ତୁମେ କହିଲେ ବୁଝିପାରିବନି, ବରଂ ତାକୁ ପ୍ରାକ୍ଟିକାଲରେ ଦେଖେଇବାକୁ ପଡ଼ିବ। ପ୍ରାକ୍ଟିକାଲରେ ଦେଖିବାକୁ ପଡ଼ିବ ନା, ଆମର କହିବାର ଅର୍ଥ ବୁଝିବା ପାଇଁ, ପ୍ରକୃତରେ ତୁମେ ଯଦି ନିଜ ଚକ୍ଷୁରେ ଦେଖିବ ତାହେଲେ ତୁମେ ସତ୍ସଙ୍ଗର ମହତ୍ତ୍ୱ କ'ଣ ବୁଝିପାରିବ। ନା ଆଚ୍ଛା ହଉ, ଠିକ୍ ଅଛି, ନା ସମୟ ଆସିବ ମୁଁ କହିବି। କିଛି ଦିନ ଚାଲିଗଲା। ହଠାତ୍ ଦିନେ ଭଗବାନ କହିଲେ, ଯାଅ, ସେ ଜଙ୍ଗଲରେ ଗୋଟିଏ ପକ୍ଷୀ ଶାବକ ଅଛି, ତାଠାରୁ ତୁମେ ସତ୍ସଙ୍ଗର ମହତ୍ତ୍ୱ ବୁଝିକି ଆସିବ। ସାଙ୍ଗେ ସାଙ୍ଗେ ନାରଦ ଚାଲିଲେ, ଯେଉଁ ଜଙ୍ଗଲ କହିଥିଲେ ଠିକ୍ ସେଇ ଜଙ୍ଗଲରେ ପହଞ୍ଚିଗଲେ। ସେଇ ଜଙ୍ଗଲରେ ପହଞ୍ଚିଲା ପରେ ଦେଖିଲେ ଗୋଟିଏ ସୁନ୍ଦର ପକ୍ଷୀ ଶାବକଟିଏ। ପକ୍ଷୀ ଶାବକଟିକୁ ଯେମିତି ଦେଖିଦେଇଛନ୍ତି, ଆଗ୍ରହ ବି ବଢ଼ିଗଲା। ସେ ପକ୍ଷୀ ଶାବକଟି ନିର୍ନିମେଷ ନୟନରେ ଚାହିଁଲା ନାରଦଙ୍କୁ, ଭାରି ଖୁସି ହେଇଗଲା, ସତେ ଯେମିତି ତା ମୁହଁରୁ ଜ୍ୟୋତି ବାହାରୁଛି। ଇଏ ବି ତାକୁ ଚାହିଁଲେ। ଯେମିତି ଦେଖିବେ, ବିଶେଷ କରି ପାରା ଦେଖାଯାଆନ୍ତି। ପାରା ମାନେ ଛୁଆ ଅଣ୍ଡା ଫୁଟେଇ ଦେଇଥିବେ, ଛୁଆ ହେଇଥିବ, ମା ତାର ଖାଦ୍ୟ ନେଇକି ଆସିବା ପୂର୍ବରୁ ମାନେ ସେଠି ଚିଁ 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 ହେଇକି ମୁହଁକୁ ଟେକି, ଥଣ୍ଟ ଟେକି ସେମାନେ ଚାହିଁଥାନ୍ତି, ଭାରି ସୁନ୍ଦର ଲାଗେ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାକୁ କହିଥିଲେ ଅଜାତ ପକ୍ଷ ଖଗଜେନେ, ଭାଗବତ କଥା, ଅଜାତ ପକ୍ଷ ଖଗଜେନେ ମାତା ଲୋଡ଼ଇ ଅନୁକ୍ଷଣେ। ଇଏ ଠିକ୍ ସେଇଭଳିଆ ଭଗବାନଙ୍କୁ ସେଇଭଳି ଡାକିବା ବି ଦରକାର। ସେ ଯାହା ବି ହଉ ସେଇ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ନାରଦ ଚାହିଁ ଦେଇଛନ୍ତି, ସିଏ ଚାହିଁଦେଲା ନାରଦଙ୍କ ମୁହଁକୁ, ସାଙ୍ଗେ ସାଙ୍ଗେ ଆଖି ଦୁଇଟା ଡୋଳା ଲେଉଟେଇ ଦେଲା, ଦେଉଳି ବି ପଡ଼ିଗଲା। ଭଗବାନ କହିଲେ, ଆରେ ନାରଦ ଭଗବାନ କହିଲେ, ଇଏ କ'ଣ ଘଟଣା କ'ଣ? ମୁଁ ଆସିଥିଲି ଏ ଛୁଆଟାକୁ ସତ୍ସଙ୍ଗ କଥା ପଚାରିବାକୁ, ମୋତେ କାହିଁକିନା ପ୍ରଭୁ କହିଛନ୍ତି। ଏଠି ପ୍ରଶ୍ନ ଅବଶ୍ୟ ଆସେ ଯେ ଗୋଟେ ଛୋଟିଆ ପକ୍ଷୀ ଶାବକ ସିଏ କହିବ ନାରଦଙ୍କୁ କଥା, କିନ୍ତୁ ଆଜ୍ଞା ତା ଠିକ୍, ଗରୁଡ଼ ଭଳିଆ ପକ୍ଷୀରାଜ କାକଭୂଷଣ୍ଡିଙ୍କଠୁ ଶୁଣିବ ସତ୍ସଙ୍ଗ କଥା, ଇଏ ଯଦି ସମ୍ଭବ ତାହେଲେ ଏଥିରେ ଅସମ୍ଭବର କିଛି କଥା ନାହିଁ। ଇଏ ଭଗବାନଙ୍କ କଥାରେ ମାନେ ଦୁବ ଦାରୁ ହେଇପାରେ, ଦାରୁ ମଧ୍ୟ ଦୁବରେ ପରିଣତ ହେଇପାରେ, ଏଇଟା କିଛି ବଡ଼ କଥା ନୁହଁ। ତେଣୁ ସେ ଯେତେବେଳେ ଦେଖିଲେ, କହିଲେ ଆରେ ଏଇ ପକ୍ଷୀଟା କ'ଣ ଚାଲିଗଲା, ଆଉ ଉପାୟ ପାଇଲେନି। ସାଙ୍ଗେ ସାଙ୍ଗେ ଆଗକୁ ପଛୁ ଚାହିଁଲା ବେଳକୁ ପକ୍ଷୀ ଶାବକର ପିତାମାତା ଅର୍ଥ ଯୋଡ଼େ ଚଢ଼େଇ ଆସୁଛନ୍ତି। କହିଲେ ମଲା ମଣିଷ ଏଠି କାହିଁକି? କହିଲେ ସିଏ ଦେଖିବେ ତା ଛୁଆ ମରିଗଲା, ଇଏ ବୋଧେ ମାରିଦେଲା, ଖୁମ୍ପି ଖୁମ୍ପିକି ଅଧା ମରା କରିଦେବେ। ତେଣୁ ନାରଦ ଆଉ କିଛି ବାଟ ନ ପାଇ ମନଦାନ ତ ପାଇଛନ୍ତି, ସିଧାସଳଖ ସେଠୁ ବାଗେଇଲେ। ବାଗେଇ ଯାଇ ଭଗବାନଙ୍କ ପାଖେ ପହଞ୍ଚି ଗଲେ, ପ୍ରଭୁ କାହା ଜୀବନ ନେବା କଥା ଅଛି ଯଦି ମୋତେ ହିଁ ପଠେଇକି ଜୀବନ ନେବାର ଥିଲା ନା? କ'ଣ ହେଲା ନାରଦ? ନା କ'ଣ ହେଲା ଆପଣ ପଚାରୁଛନ୍ତି, ସେ ପକ୍ଷୀ ଛୁଆଟା ମରିଗଲା। ହଉ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଠିକ୍ ଅଛି, ମୁଁ ତୁମକୁ ପଠଉଛି, ଆଉ ତୁମେ ବ୍ୟସ୍ତ ହୁଅନି, ଟିକେ ଥୟ ଧର, ସମୟ ଆସିଲେ ମୁଁ କହିବି, ତୁମେ ତ ସତ୍ସଙ୍ଗ ଶୁଣି। କିଛି ଦିନ ଚାଲିଗଲା, ମନ ଦୁଃଖ କାହାର? ନାରଦଙ୍କର। କାହିଁକି ଦୁଃଖ ନା ନୈମିଷାରଣ୍ୟ ଭଳି ଅରଣ୍ୟରେ ଯେଉଁଠି ବୃକ୍ଷମାନେ ପୂଜା ପାଆନ୍ତି, ବୃକ୍ଷର ସ୍ଥାନ, ସେ ସ୍ଥାନରେ ବୃକ୍ଷ କୋରଡ଼ରେ ପକ୍ଷୀ ଶାବକଟି ପ୍ରାଣ ଯାଇଛି, ମନ ଦୁଃଖ। ହଠାତ୍ ଦିନେ ଭଗବାନ ଆସି କହିଲେ ନାରଦ, ତୁମେ ଏଇ ସେ ଜାଗାକୁ ଯାଅ, ଜଣେ କୃଷକ ଘରେ ସେଠି ଗୋଟେ ଗାଭୀ, ସଦ୍ୟ ପ୍ରସବିତ ଗାଭୀର ଶାବକକୁ ଦେଖିବ, ବାଛୁରୀକି ଦେଖିବ, ସିଏ ତୁମକୁ କିଛି କହିବ। ନାରଦ ଯାଇ ପହଞ୍ଚିଲେ, ଖୋଜି ଖୋଜି ପହଞ୍ଚିଲେ। ସେ ଦେଖିଲେ ଯେ ଜଣେ କୃଷକର ଗାଈଟିଏ ଜନ୍ମ କରିଛି, ଆଉ କଅଁଳିଆ ଗାଈ ବାଛୁରୀକି ଦେଖିବାକୁ ସମସ୍ତଙ୍କର ଆନନ୍ଦ ବି ଲାଗେ। ବିଚାରା କୃଷକଟି ଯେତେବେଳେ ଜାଣିଦେଲା ଜଣେ ଋଷିମୁନିକି ଆସିଛନ୍ତି, ଭାରି ଆଗ୍ରହରେ ତାଙ୍କୁ ସମ୍ମାନ ଦେଲା। କହିଲା, ଆଜ୍ଞା ଆପଣ ଟିକେ ଏଇଠି ବିଶ୍ରାମ କରନ୍ତୁ, ମୋ ଗାଈଟି ମାନେ ଗୋଟିଏ ବାଛୁରୀ ଜନ୍ମ କରିଛି, ତେଣୁ ମୁଁ ଯାଇ ଟିକେ ଧୁଆ ଧୁଇ ହେଇକି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ଚର୍ଚ୍ଚା କରିବି।
ନା ରେ, ମୁଁ କ'ଣ ଚର୍ଚ୍ଚା, ହଉ ତୁମେ ତ ଯିବ ଆସିବ, ଆଉ ମୁଁ ଟିକେ ସେ ଗାଭୀ ଶାବକଟିକୁ ବା ବାଛୁରୀଟିକୁ ମୁଁ ଦେଖିବି, ସଦ୍ୟଜାତ ବାଛୁରୀ। ନାରଦ ଯେତେବେଳେ ଏତିକି କହିଦେଇଛନ୍ତି, ସିଏ କହିଲା ଏଇ ମୋ ମାନେ ବାଛୁରୀର ବଡ଼ ଭାଗ୍ୟ, ଗାଈର ବଡ଼ ଭାଗ୍ୟ, ବାଛୁରୀର ମଧ୍ୟ ବଡ଼ ଭାଗ୍ୟ। କାହିଁକି ନା ଯେଉଁ ବାଛୁରୀ ଜନ୍ମରୁ ନାରଦଙ୍କ ଦର୍ଶନ ପାଉଛି ତା ଭଳିଆ ଭାଗ୍ୟ ଆଉ କାହାର ନାହିଁ। ଜନ୍ମ ହେବା କ୍ଷଣି ଗାଭୀ ହେଉଛି ଲକ୍ଷ୍ମୀର ପ୍ରତୀକ ମଧ୍ୟ, ଗାଭୀଟି ମଧ୍ୟ ଦର୍ଶନ କରୁଛି ନାରଦଙ୍କୁ। ନାରଦଙ୍କ ଭଳି ଜଣେ ଶ୍ରେଷ୍ଠ ସତ୍ସଙ୍ଗୀ, ଶ୍ରେଷ୍ଠ ଯିଏକି ଭଗବାନଙ୍କ ତୃତୀୟ ଅବତାର ମଧ୍ୟ। ନାରଦ ହେଉଛନ୍ତି ଭଗବାନଙ୍କ 24 ଅବତାର ନ୍ୟାୟରେ ତୃତୀୟ ଅବତାର। ଚତୁଃସନକ ପ୍ରଥମ, ଦ୍ୱିତୀୟ ବରାହ, ତୃତୀୟ ହେଉଛନ୍ତି ନାରଦ, ଭାଗବତୀ ଅନୁଚିନ୍ତାରେ। ତେଣୁ କୃଷକ କହିଲା, ଆପଣ ବାଛୁରୀଟିକୁ ଦେଖନ୍ତୁ, ମୁଁ ଯାଉଛି ହାତ ଗୋଡ଼ ଧୁଆ ଧୁଇ ଆସିବି। ଆସି ପହଞ୍ଚି ଯାଇଛନ୍ତି, ପହଞ୍ଚି ନାହାନ୍ତି, ସିଏ ଗଲେ ଧୁଆ ଧୁଇ ହେଇକି ଆସିବେ ପୋଖରୀରେ। ସିଏ ବାଛୁରୀଟି ନାରଦଙ୍କ ମୁହଁକୁ ଚାହିଁଲା ଚାହିଁଲା ଏମିତି ଭଲ ଭାବରେ, ବଡ଼ ସୁନ୍ଦର, ତା ମୁହଁରୁ ଜ୍ୟୋତି ବାହାରି ଆସୁଛି। ନାରଦ ବି ବଡ଼ ଖୁସି, କାହିଁକିନା ନାରଦ ସତ୍ସଙ୍ଗର ମହତ୍ତ୍ୱ ତାକୁ ପଚାରିବେ। ପଚାରିବେ କ'ଣ, ସେ ବାଛୁରୀଟି ପାରା ଭଳିଆ ସେଇଠି ପଡ଼ିକି ସିଆରାମ କି ଜୟ। ନାରଦ କହିଲେ, ମଲା ମଣିଷ, ଯଦି ସେ କୃଷକ ଆସିବ ତା ହଳୁଆ ପାଞ୍ଚଣରେ ଠେଙ୍ଗେଣି ମୋ ଠେଙ୍ଗୁ ଫଟେଇ ଦେଇଯିବ, କରିବି କ'ଣ? ଆଉ ବାଟ ନ ପାଇ ସେଠି ଦୌଡ଼ିଲେ। କହିଲେ, ଭାଇ ଆଉ ମୋ ଦ୍ୱାରା କାମ ନୁହଁ। କାହିଁକି ନା ବାଛୁରୀଟା ମରିଗଲା ମୁଁ ଦେଖୁ ଦେଖୁ, ମାନେ ମୋତେ ଗୋହତ୍ୟା ମାନେ ପାପ ଲାଗିଲା, ବାଡ଼େଇବ ତ ସେଇ ଯା ବାଡ଼େଇ। ଆଉ ସେଠି ନ ରହିକି ସେ କୃଷକ ଆସିବା ପୂର୍ବରୁ ନାରଦ ସିଧା ଯାଇକି ନାରାୟଣଙ୍କ ପାଖରେ କହିଲେ, ପ୍ରଭୁ ଆପଣ କାହିଁକି ମୋ ସାଙ୍ଗେ ଏମିତି ମାୟା ଲଗେଇଛନ୍ତି? ମୋର କ'ଣ ଅପରାଧ? ଗୋଟେ ପକ୍ଷୀ ଶାବକ ମଲା, ଏପଟେ ଗୋଟେ ବାଛୁରୀ ମଲା, ଆପଣ କାହିଁକି ମୋତେ ଏମିତି ମାନେ ମୋ ହଇରାଣ କରୁଛନ୍ତି? ପ୍ରଭୁ ତମ ପାଦ ଧରୁଛି, ମୋତେ କ୍ଷମା କରନ୍ତୁ, ମୋତେ କିଛି କହିବା ଦରକାର ନାହିଁ ପଛେ, ମୋର ମୁଁ ଯେତିକି ଜାଣିବା ବି ମୋର ଦରକାର ନାହିଁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଉ କିଛି। ଧୈର୍ଯ୍ୟ ଧର ନାରଦ, ଅପେକ୍ଷା କର। କିଛି ଦିନ ପଳେଇଲା, ପୁଣି ଭଗବାନ ଡାକିଲେ। କାହିଁକିନା ଭଗବାନ ଯିଏ ଭଗବାନଙ୍କୁ ଧରିଥାଏ ସିଏ ଭାବେ ମୁଁ ଧରିଛି, ତା ହାତରୁ ଖସିଯିବା ସହଜ। କିନ୍ତୁ ଭଗବାନ ଯାହାକୁ ଧରିଥାନ୍ତି ସିଏ ଆଉ ଖସି ପାରେନି। ଜୀବ ବ୍ରହ୍ମକୁ ଧରିବା ଅବସ୍ଥାରେ ବ୍ରହ୍ମ ଛାଡ଼ି ଦେଇ ଚାଲି ଯାଇପାରେ ବା ବ୍ରହ୍ମକୁ ସିଏ ନିଜେ ଖସେଇ ଦେଇପାରେ। ଯେମିତିକା ବିରାଡ଼ିଟିଏ ତା ଛୁଆକୁ ତା ମୁହଁରେ ନେଇକି ଯାଏ, ବିରାଡ଼ି ଛାଡ଼ିବନି, ତା ଛୁଆକୁ ଏଘର ସେଘର ବୁଲଉଥିବ, ଦେଖିବେ ପଡ଼ିଥିବ ମାର୍ଜାର ଭକ୍ତି ମାନେ ମାର୍ଜାର ଭଳି ସେ ଛାଡ଼ିବନି। କିନ୍ତୁ ଗୋଟିଏ ମାଙ୍କଡ଼ ସିଏ ଯିବ ସିଧାସଳଖ ତା ପେଟ ଭିତରେ ଲାଖିଯିବ ମାଙ୍କଡ଼ ଛୁଆଟି। ସେ ଯଦି ବା କୌଣସି କାରଣରୁ ଧରି ନ ପାରିଲା, ସେ ମାଙ୍କଡ଼ ଛୁଆର ଗଲତି, ଖସିଯିବାର ସମ୍ଭାବନା ଅଛି, କିନ୍ତୁ ବିରାଡ଼ିର ଖସିବନି। ଭଗବାନ ନାରଦଙ୍କୁ ଏଥର ପଠେଇଲେ ଅମରାବତୀକୁ, ଅମରାବତୀର ଜଣେ ରାଜାଙ୍କ ଗୃହକୁ। ଯେତେବେଳେ ରାଜାଙ୍କ ରାଜନବରକୁ ପଠେଇଲେ ନାରଦ, ଶ୍ରୀମ ନାରାୟଣ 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 ଭଜୁମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମ ନାରାୟଣ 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 ଭଜୁମନ ନାରାୟଣ ନାରାୟଣ ନାରାୟଣ। ନାରଦ ଯାଇକି ଅମରାବତୀରେ ନାରାୟଣ ନାରାୟଣ ଶବ୍ଦ ଆରମ୍ଭ କରିଦେଲେ। ସେଇଠୁ ଦେଖାଦେଲେ କିଏ? ସେ ମହାରାଜ ଆସିଲେ, ସାଷ୍ଟାଙ୍ଗ ପ୍ରଣିପାତ ଦେବର୍ଷି, ଅହୋ ଭାଗ୍ୟ, ଆପଣଙ୍କ ଦର୍ଶନ ମୋତେ ମିଳିଲା। ନାରଦ ଆଶ୍ଚର୍ଯ୍ୟ, କହିଲେ ଆରେ ଇଏ କ'ଣ ମୋତେ, ହଉ ମୋର ତ କାମ ଅଛି। କାରଣ ରାଣୀ ଥିଲେ ଅନ୍ତସତ୍ତ୍ୱା, ସେଇଦିନ ରାଣୀ ମାନେ ରାଜାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛି। ତାମାନେ ବଡ଼ ଭାଗ୍ୟବାନ, ପୁତ୍ର ସନ୍ତାନଟିଏ ଜନ୍ମ ହଉ ହଉ ସିଏ ଯଦି ଦେଖି ଦର୍ଶନ କରିସାରିଲାଣି ଜଣେ ସନ୍ଥ ମହାତ୍ମା ଭଗବାନଙ୍କ ତୃତୀୟ ଅବତାର ନାରଦଙ୍କୁ, ନାରଦଙ୍କର ପଦାର୍ପଣ ଆଠାରୁ ଭଳି ମହାନ ଖୁସି ଆଉ କ'ଣ ଅଛି? କାରଣ ଦେବଲୋକରେ ଯେଉଁମାନେ ସବୁ ଜନ୍ମ ନିଅନ୍ତି ଦେବତାମାନେ, ଅନେକ ଦେବତାମାନେ ଆସି ତାଙ୍କୁ ଦର୍ଶନ କରନ୍ତି। ତେଣୁ ଏ ପିଲାଟି ଦର୍ଶନ କଲା, ବଡ଼ ଖୁସିର କଥା। ଆସନ୍ତୁ ମୋ ପିଲାଟିକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ନାରଦ କହିଲେ, ମଲା ମଣିଷଟି, ଯଦି ଗୋଟିଏ ତ ଯାଇଛି ପକ୍ଷୀ ଶାବକ, ଦ୍ୱିତୀୟରେ ମରିଛି ବାଛୁରୀ, ଯଦି ଇଏ ପିଲାଟି ରାଜପୁରରେ ମୁଁ ଦେଖୁ ଦେଖୁ ସିଆରାମ କି ଜୟ ହେଇଯିବ, ମୁଁ ଆଉ ଏଠି ଫେରିକି ଯାଇପାରିବିନି, ତ ରାଜପୁରରେ ପଶିଗଲିଣି, ମୁଁ ଯିବି କେଉଁ ବାଟେ, ମାନେ ଯିବାକୁ ବି ମୋତେ ବାଟ ମିଳିବନି, କ'ଣ କରିବେ? ମାନେ ଆଡ଼େ ଝାଳ ବୋହିଗଲାଣି ନାରଦଙ୍କଠୁ, ଡର କାହିଁରେ କ'ଣ। କହିଲେ ହଉ ଯେମିତି, କିନ୍ତୁ ଆଡ଼େ ସତ୍ସଙ୍ଗର ମହିମା ଶୁଣିବାକୁ ଇଚ୍ଛା ଅଛି, ପଚାରିବେ ବୋଲି ଭଗବାନ କହିଛନ୍ତି, ଆଉ କ'ଣ କରିବେ, ଆଡ଼େ ଭଗବାନ କହିଛନ୍ତି। ଯାଇ ପହଞ୍ଚିଗଲେ, ଦେଖିଲେ ସୁନ୍ଦର ଛୁଆଟିଏ, ବାহ, ମାନେ ଆମର ଛୋଟ ପିଲାଙ୍କର, ମାନେ ସଦ୍ୟଜାତ ଶିଶୁ ଯେଉଁମାନେ, ଭଗବାନଙ୍କୁ ସେଇଥିପାଇଁ କୁହାଯାଏ ସଦ୍ୟଜାତମ ପ୍ରପଦ୍ୟାମି। ସଦ୍ୟଜାତ ଭଗବାନଙ୍କର ଏକ ନାଁ ମା ଶଙ୍କରଙ୍କର। ତେଣୁକରି ଯେତେବେଳେ ଦେଖିଲେ କଅଁଳିଆ ଛୁଆଟିଏ, ସାଙ୍ଗେ ସାଙ୍ଗେ ଅନେକ ମତ ଏଥିରେ ଆସେ। କେହି କେହି କୁହନ୍ତି ସେ କଅଁଳିଆ ଛୁଆଟି ଆସି ସାଙ୍ଗେ ସାଙ୍ଗେ ନାରଦଙ୍କ ପାଦକୁ ଧରି ପକେଇଛି। କହିଲେ, ଆପଣମାନେ ସମସ୍ତେ ଜାଣନ୍ତୁ, ମୋର ଟିକେ ଏକାନ୍ତରେ ସେ ପିଲା ସହିତ କଥା ଅଛି। ରାଣୀ ଅଲଗା, ଯିଏ ଜାଣେ ସେ ପିଲାଟି ଡରୁଛନ୍ତି, ଯଦି ପିଲାଟି ଚାଲିଯିବ ତାହେଲେ ମୋର ବଦନାମ ହେବ, ମୋ ପ୍ରଭୁଙ୍କର ବଦନାମ ନ ହେଉ, କ'ଣ କରିବେ? କୁହାଯାଏ ସେ ଛୁଆଟି ଆସି ସାଙ୍ଗେ ସାଙ୍ଗେ ନାରଦଙ୍କ ପାଦ ଦୁଇଟି ଧରି ଦେଇଛି। ଯେତେବେଳେ ଧରି ଦେଇଛି, ନାରଦ ପଚାରିଲେ, ବାପା, ଯାହା ତ ହେଇଛି ହେଇଛି, ମୋତେ ପ୍ରଭୁ ପଠେଇଛନ୍ତି, ଟିକେ ସତସଙ୍ଗର କଥା ମୋତେ କୁହ, ଶୀଘ୍ର କହିଦିଅ, ତାପରେ ତୁମେ ଆଉ ତୁମର ଯେମିତି କିଛି ନ ହଉ। ନା ଦେବର୍ଷି, ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି, ମୁଁ ସେ ପକ୍ଷୀ ଶାବକ ନୁହେଁ ଯେ ଆଉ ପ୍ରାଣତ୍ୟାଗ କରିବି, ମୁଁ ସେ ବାଛୁରୀ ନୁହେଁ ଯେ ମୁଁ ଆଉ ପ୍ରାଣତ୍ୟାଗ କରି ପୁଣି ଆସିବି। ମୁଁ ଆପଣଙ୍କ ସକାଶେ, ଆପଣଙ୍କ ସତ୍ସଙ୍ଗର ପ୍ରଭାବରେ ଆପଣଙ୍କ ଭଳି ଜଣେ ସତ୍ସଙ୍ଗୀକୁ ଦର୍ଶନ କରି ମୁଁ ରାଜକୂଳରେ ରାଜକୁମାର ରୂପେ ଜନ୍ମ ଲାଭ କଲି ରାଜକୂଳରେ। ତେଣୁ ଆପଣଙ୍କ ଭଳି ଜଣେ ସତ୍ସଙ୍ଗୀ ଲୋକଙ୍କ ଦର୍ଶନରେ ମୋର ଏତିକି ହେଲା। ଆଉ ଯିଏ ସବୁଦିନ ସତ୍ସଙ୍ଗ ଶ୍ରବଣ କରିବ ତାର ତ ଫଳ ଅନେକ, କହିବା କିଛି ବାହୁଲ୍ୟ। ସେତିକି ବେଳେ ନାରଦ କହିଲେ, ବାପା, ଭଗବାନଙ୍କ ଲୀଳାଇ ଅପରମ୍ପାର, ମୁଁ ତତେ ପ୍ରଣାମ କରୁଛି, କାହିଁକିନା ଶିଶୁ ନାରାୟଣ ମାନେ ବାଳକ ନାରାୟଣ, ପିଲା ନାରାୟଣ, ଏ କହିବା ଅନୁସାରେ ବାପା ମୁଁ ପ୍ରଣାମ କରୁଛି, ମୋତେ ଏଥର ବିଦାୟ ଦିଅ, ମୋ ପ୍ରଶ୍ନର ଉତ୍ତର ପାଇଗଲି, ଚିରଞ୍ଜୀବୀ ଭବ କହିକି ଆଶୀର୍ବାଦଟିଏ କରିଦେଲା ପରେ ନାରଦ ତାଙ୍କ ବାଟରେ ଆସି ଭଗବାନଙ୍କ ପାଖରେ ପହଞ୍ଚି କହିଲେ, ତୋ ମାୟା ତତେ ଅଗୋଚର, ମୁଁ ତୋ ମାୟାକୁ କ'ଣ ବୁଝିବି, ତୁ ହିଁ ପ୍ରକୃତରେ ମାୟାଧର। ସତ୍ସଙ୍ଗର ମହିମା କ'ଣ ମୁଁ ଅନୁଭବ କରିଦେଲି। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି।